ଫିରିଙ୍ଗିଆ ପଞ୍ଚାୟତ ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ନୂତନ ପେନସନ ଯୋଜନା ଭୁକ୍ତ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବିଭିନ୍ନ ସମସ୍ୟା ବିଷୟକୁ ନେଇ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଛି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ବ୍ଲକ ସଭାପତି ଅଜିତ କୁମାର ବେହେରା ଓ ସମ୍ପାଦକ ରାଜେଶ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିଗତ 27/11/2022ରୁ 30/10/2022 ଦିନ ପର୍ଯ୍ୟନ୍ତ ରାଜ୍ୟ ସାରା ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଆନ୍ଦୋଳନ ହୋଇଥିଲା, ସେଠାରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଆସନ୍ତା ଡିସେମ୍ବର 20 ତାରିଖ ସୁଦ୍ଧା ସରକାରଙ୍କ ଦାବି ଉପରେ ଆଲୋଚନା କରି ଦାବି ପୂରଣ ନେଇ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର କୌଣସି ଦାବି ପୂରଣ ନ କରିବାରୁ ପୁଣି ଥରେ ରାଜ୍ୟ ସଂଘର ଡାକରାରେ ଆଜି ଓଡ଼ିଶାର ସମସ୍ତ ବ୍ଲକରେ ସେହି ବିଷୟ ନେଇ ବ୍ଲକ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ତିନୋଟି ଦାବି ରହିଛି। ଦାବି ମୁତାବକ ପୁରୁଣା ପେନସନ ଲାଗୁ କରିବା, କେନ୍ଦ୍ରୀୟ ହାରରେ ଦରମା ଦେବା, ଚାକିରି ପ୍ରାରମ୍ଭ 6 ବର୍ଷରୁ ମୂଳ ଚାକିରିରେ ମିଶାଇବା ଏବଂ 6 ଇନକ୍ରିମେଣ୍ଟ ପ୍ରଦାନ କରିବା ଭଳି ଦାବି ରହିଛି। ଅନ୍ୟପଟେ ବ୍ଲକ ସଂଘ ତରଫରୁ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ କରାଯିବାକୁ ସ୍ଥିର କରାଯାଇଛି। 6 ମାର୍ଚ୍ଚ 2023 ଠାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କଳା ବ୍ୟାଚ୍ ପ୍ରଦାନ କରି ଶିକ୍ଷାଦାନ କରିବେ। 10 ମାର୍ଚ୍ଚ 2023 ଠାରୁ ବ୍ଲକରେ ର୍ୟାଲି ସହ ବିଇଓଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖକୁ ଦାବିପତ୍ର ପ୍ରଦାନ କରିବେ। ଦାବି ପୂରଣ ନହେଲେ 15 ମାର୍ଚ୍ଚ 2023 ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ଶିକ୍ଷକ ଛୁଟି ରହିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଉପଦେଷ୍ଟା ରବୀନ୍ଦ୍ର କୁମାର ସାହୁ, ମୃତ୍ୟୁଞ୍ଜୟ ସାହୁଙ୍କ ସହ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। କନ୍ଧମାଳରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।